33 ଡିଗ୍ରୀ ଟପିଛି ତିନୋଟି ସହରର ତାପମାତ୍ରା। 8ରୁ ଆରମ୍ଭ ହେବ କାଳବୈଶାଖୀ ସହ ବର୍ଷା। ତେବେ କେଉଁ କେଉଁ ଜାଗା ଏହା ଦ୍ୱାରା ବେଶୀ ପ୍ରଭାବିତ ହେବେ ଆଉ କ'ଣ ରହିଛି ଏହାକୁ ନେଇକି ରିପୋର୍ଟ ଆଜି ଆପଣଙ୍କୁ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଏ ସମ୍ବନ୍ଧିତ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, 33 ଡିଗ୍ରୀ ଡେଇଁଛି ଦିନର ତାପମାତ୍ରା। ତାଳଚେର ସମେତ ଭୁବନେଶ୍ୱର ଓ ମାଲକାନଗିରିରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଟପିଛି। ଏଥିସହ ଅଧିକାଂଶ ସହରରେ ତାପମାତ୍ରା ବର୍ତ୍ତମାନ 30 ଡିଗ୍ରୀ ଉପରକୁ ଚାଲିଯାଇଛି। ତେବେ କେବଳ କୋରାପୁଟ ବ୍ୟତୀତ ରାଜ୍ୟର ସମସ୍ତ ସ୍ଥାନରେ ରାତିରେ ପାରଦ 10 ଡିଗ୍ରୀ ଉପରକୁ ଚାଲିଯାଇଛି। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରହିଥିବା ବେଳେ ତାଳଚେର ଓ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ରହିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏଭଳି ପାଗ ଆସନ୍ତା 7 ତାରିଖ ଯାଏଁ ଜାରି ରହିବ। ଅର୍ଥାତ୍ ରାତି ବେଳେ ତାପମାତ୍ରା କମ୍ ରହିବ। ଦିନବେଳା ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଡେଇଁବ। କିନ୍ତୁ ଭୂମଧ୍ୟ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଆସନ୍ତା 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାର ମଧ୍ୟମ ଧରଣର ବର୍ଷା ସହ କାଳ ବୈଶାଖୀର ସମ୍ଭାବନା ରହିଛି। ତେବେ 7 ତାରିଖ ପରେ ରାତିବେଳା ମଧ୍ୟ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ଥିବାରୁ ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିବ। ତେବେ 11 ତାରିଖରୁ ପୁଣି ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଆସ୍ତେ ଆସ୍ତେ ଲେଉଟିବ। ତେବେ ଯେଉଁ ଯେଉଁ ଜାଗାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହୁଛି, ସେଗୁଡ଼ିକ ହେଲା ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀ ହେବାର ଆଶଙ୍କା କରାଯାଉଛି। ଆପଣମାନେ ଯେଉଁ ଜିଲ୍ଲାକୁ ଦେଖୁଛନ୍ତି, ଯେମିତି ହେଲେ କୁହନ୍ତୁ ଆପଣଙ୍କର ଜିଲ୍ଲାର ପାଗ କେମିତି ରହୁଛି, ଦିନବେଳା କେତେ ଗରମ ରହୁଛି, ରାତି ବେଳା ଆପଣଙ୍କୁ ଥଣ୍ଡା ଲାଗୁଛି କି ନାହିଁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଯେମିତି ହେଲେ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆହୁରି ଅଧିକ ଲାଟେଷ୍ଟ ଅପଡେଟ୍ ଆଣିବାକୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଆଇକନ୍ ବଜାନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର ଯେମିତି ହେଲେ କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, କମେଣ୍ଟ ସେକ୍ସନରେ ଦିଅନ୍ତୁ। ମୁଁ ରହିଲି, ନମସ୍କାର।